ଜଙ୍ଗଲର ପତ୍ରଟା ଯେମିତି, ମୋ ଚରିତ୍ର ସେମିତି। ମୁଁ ଯେଉଁଦିନ ଜଳିବି, ସେ ସାରା ଜଙ୍ଗଲଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। ନିଆଁ, ଏ ଦେବେନ୍ଦ୍ର ଛୋଟରାୟ ଗୋଟିଏ ଜଳନ୍ତା ନିଆଁ। ତା ସହିତ ଯିଏ ଚ୍ୟାଲେଞ୍ଜ କରେ, ସେ ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ। Nonsense, all are nonsense. ଏଇ ନନସେନ୍ସ ଶ୍ରମିକ ଗୁଡ଼ାକ ପାଇଁ ମୋତେ ଆଜି ବାରମ୍ବାର କ୍ଷତି ସହିବାକୁ ପଡ଼ୁଛି। ଆଉ ନୁହେଁ, ସେ ସବୁ ଶ୍ରମିକ ଗୁଡ଼ାଙ୍କୁ ମୁଁ ଶୋଧ କରିଦେବି। ସମସ୍ତଙ୍କୁ ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି। ମହାନ୍ତି, ଦୀର୍ଘ ଦିନ ହେଲା ଶ୍ରମିକମାନେ ମୋ କମ୍ପାନୀରେ କାମ କରି ଆସୁଥିଲେ, ହେଲେ କେବେ ହେଲେ ସେମାନେ ଧର୍ମଘଟ କରିନଥିଲେ। ହେଲେ ଆଜି କାହିଁକି ମହାନ୍ତି, କାହିଁକି ସେମାନେ ଆଜି ମୋ କମ୍ପାନୀରେ ଧର୍ମଘଟ କରୁଛନ୍ତି? ଏହାର ମୂଳ ମଞ୍ଜି କିଏ ହୋଇପାରେ ମହାନ୍ତି? ମୋତେ ତମେ ସଫା ସଫା ଖୋଲି କୁହ। ତା ନହେଲେ ମୁଁ ଯେତେବେଳେ ଫାୟାର ହୋଇଯିବି, କାହାକୁ ବଞ୍ଚିବାକୁ ଦେବିନି ମହାନ୍ତି। ମୁଁ ଦେବେନ୍ଦ୍ର ଛୋଟରାୟ। ନିଆଁ ସହିତ ଲାଗିଲେ କେମିତି ପରିଣାମ ହୁଏ, ସେମାନେ ଠିକ ଜାଣିପାରିବେ ମହାନ୍ତି। କୁହ ମହାନ୍ତି, କିଏ ସେ ମୂଳ ମଞ୍ଜି? ଓ, ତାହେଲେ ସେଇ ବିବେକ ଦାସ। ମୁଁ ସେ ନନସେନ୍ସ ବିବେକ ଦାସକୁ ଛାଡ଼ିବିନି ମହାନ୍ତି। ତା ସେଇ ସୁନାର ସଂସାରଟାକୁ ମୁଁ ଚୁନା କରିଦେବି। ତା ପରିବାରରେ କାହାକୁ ବଞ୍ଚିବାକୁ ଦେବିନି। ଗୋଟା ଗୋଟା କରି ଯଜ୍ଞରେ ଆହୁତି ଦେଲା ପରି ସମସ୍ତଙ୍କୁ ଗୋଟା ଗୋଟା କରି ମୁଁ ଜାଳିକି ପୋଡ଼ିକି ମାରିଦେବି, ମାରିଦେବି, ମୁଁ ତାଙ୍କୁ ମାରିଦେବି। ମହାନ୍ତି, ଏବେ ଖାଲି ତମେ ଦେଖ ମହାନ୍ତି, ସେଇ ବିବେକ ଦାସର ବର୍ବାଦୀର ପର୍ବଟା ଆଜିଠାରୁ ଶୁରୁ ହୋଇଗଲା। ଆଉ ମୁଁ ଯଦି ତାକୁ ଦାଣ୍ଡର ଭିକାରୀ କରି ଦାଣ୍ଡରେ ଛିଡ଼ା ନ କରିଦେଇଛି, ମୋ ନ ଦେବେନ୍ଦ୍ର ଛୋଟରାୟ ନୁହଁ। ମହାନ୍ତି, ବିଚରା ସ୍ତ୍ରୀଟା ସବୁଦିନ ପାଇଁ ବନ୍ଧ୍ୟା ହୋଇଗଲା ବୋଲି ଭାବିନେ। ସୁରୁ ହୋଇଗଲା ତାର ବର୍ବାଦୀର ପର୍ବ। ଜାଣିନେଇ ଦେବେନ୍ଦ୍ର ଛୋଟରାୟ ସହିତ ଲାଗିଲେ ପରିଣାମଟା ଏତେ ଭୟାବହ ହବ, ସେ କେବେ ହେଲେ ଆଶା କରିନଥିଲା ମହାନ୍ତି। ଯାଅ, ତା ପରିବାର ସମସ୍ତଙ୍କୁ ମୋ କଚେରୀ ଭିତରକୁ ଉଠେଇ ଆଣ। ଶୀଘ୍ର ଯାଅ ମହାନ୍ତି, ତା ନହେଲେ ମୁଁ କାହାରିକୁ ଛାଡ଼ିବିନି ମହାନ୍ତି। ଆଜି ମୋ କମ୍ପାନୀର ଲସ୍ ହୋଇଛି ମାନେ ଗୋଟା ଗୋଟା କରି ହିସାବ ନେବି। ବିବେକ ଦାସ, ଏବେ ମନର ଦେବେନ୍ଦ୍ର ଛୋଟରାୟ ସାଙ୍ଗରେ ଟକ୍କର ଦେଲେ ପରିଣାମଟା କେତେ ଭୟ ଭୟ ହୁଏ ଏବେ ଜାଣି ରଖ। ଯାଅ ମହାନ୍ତି, ସେଇ କାଳୁକୁ ନେଇ ଶୀଘ୍ର ଯାଇ ତା ପରିବାର ସମସ୍ତଙ୍କୁ ମୋ କଚେରୀ ଭିତରକୁ ନେଇ ଆସ। ପ୍ରତିଶୋଧ ନେବାର ସମୟ ମୋର ଆସିଗଲା।